ନମସ୍କାର, ସୋନମ କିଚେନକୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହି ରାଇତା ରେସିପିଟିକୁ। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ, ଯେକୌଣସି ବିରିୟାନୀ ସାଙ୍ଗରେ ଖାଇପାରିବେ। ତ ଆସନ୍ତୁ ନା ଆଜି ଆମେ ଏହିପରି ଭାବରେ ରାଇତା ରେସିପିଟିକୁ ବନେଇବା। ରାଇତା ପାଇଁ ମୁଁ ଏସବୁ ନେଇଛି। କାକୁଡ଼ିକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଟମାଟର ଗୋଟେ ଏମିତି କାଟିକି ରଖିଛି, ପୋଦିନା ପତ୍ରକୁ କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଧଣିଆ ପତ୍ର ଏମିତି କାଟିକି ନେଇଛି, ଦହି ନେଇଯିବା, ଲୁଣ ନେଇଯିବା। ଆପଣ ଚାହିଁଲେ ସନ୍ଧବ ଲୁଣ ନେଇପାରିବେ, ମୁଁ ଏଠି ନର୍ମାଲ ଲୁଣ ନେଇଛି। ଲଙ୍କାଗୁଣ୍ଡ ନେଇଯିବା। ଏସବୁ ନେଇ ଆମେ ରାଇତାଟିକୁ ବନେଇବା। ପ୍ରଥମେ ଗୋଟେ ପାତ୍ରରେ ଆମେ ଦହି ନେଇଯିବା, 4-5 ଚାମଚ ଦହି ନେଇଯିବା। ଏଇ ଦହିରେ ଏସବୁ ଯେଉଁ କାଟିକି ରଖିଛି ଆକୁ ସବୁ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏଥିରେ ପାଣି ଦେଇଦେବା ଅଳ୍ପ ଟିକେ। ପାଣି ମୁଁ ଅଧା ଗ୍ଲାସ୍ ନେଇଛି, ଟିକେ ପାଣିଆ କରିବାକୁ। ବିରିୟାନୀ ସାଙ୍ଗରେ ଗୋଳେଇକି ଖାଇବାକୁ ବହୁତ ଭଲ ଲାଗିବ। ରାଇତାଟି ଆମର ହେଇଯାଇଛି। ଏତିକି ପାଣି ଥିବ, ରାଇତାଟି ଆମର ପରଫେକ୍ଟ ହେବ। ରାଇତାଟି ଆମର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏହି ରାଇତାଟି ହେଇଛି। ଆକୁ ଆପଣ ଯେକୌଣସି ବିରିୟାନୀ ସାଙ୍ଗରେ ଖାଇପାରିବେ, ଏମିତି ନର୍ମାଲ ଭାତ ସାଙ୍ଗରେ ବି ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ରାଇତା ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।